Hello everyone, welcome to my mini vlog. Jay Jagannath, Radhe Radhe. ଆଉ ଏବେ ମନ୍ଦିରରୁ ଆସିଯାଇଛି। ପୂଜା ହେରିକା ସବୁ କାମ ଜଲ୍ଦି ସାରିଦେଇଛି, କାରଣ ଜଲ୍ଦି ଆଜି ଉଠି ଯାଇଥିଲି। ଆଉ ବ୍ରେକଫାଷ୍ଟ ବନେଇଛି ସିମେଇ, ତା ସହିତ ବନେଇଛି ଛତୁ। ଏଇଟା ଧୁଆ ଧୁଇ କରିବା ପାଇଁ, କାଟିବା ପାଇଁ ରଖିଦେଇଛି। ବଟମ୍ ଛତୁ, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋତେ ଛତୁର ସବୁ ଆଇଟମ୍ ଭଲ ଲାଗେ, ବଟମ୍ ବି ଭଲ ଲାଗେ, ପାଳ ବି ଭଲ ଲାଗେ। ଆଉ ତାପରେ ଏଇଟା ବନେଇ ଜହ୍ନି ଭଜା ବସେଇଛି। ଖାଲି ପିଆଜ ପକେଇକି ଭଜା ବସେଇଛି। ବାରି ଜହ୍ନି ନା, ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଏଇଟା ମୁଁ ତରକାରୀ ଟିକେ ଟେଷ୍ଟ କରିଥିଲି। ମାନେ ଛତୁ ତରକାରୀ ହେଲେ ମାନେ ମୋର ମାନେ ସାଙ୍ଗେ ସାଙ୍ଗେ ହେବ, ଖାଇବି। ମୋତେ କେମିତି ବହୁତ ପସନ୍ଦ। ଆଉ ଏଇଟା ବାଢ଼ିକି ଆଣିଥିଲି, ଆମେ ଖାଇଥିଲୁ। ଖାଇକି ଆସିକି ଏଇଠି ବାପ ଝିଅ ବୁଲୁଥିଲେ, ତ ମୁଁ ବି ଆସିଯାଇଥିଲି। ଏଇଟା ଆମର ମକା ଲଗେଇଛି, ଅଳ୍ପ ଲଗେଇଛି, ଆଉ ଟିକେ ଟିକେ ହେଲାଣି। ପୁରା ଗରମ ପବନ ବାଡ଼ୁଥାଏ। ତାପରେ ଏବେ ଆମେ ବାହାରିକି ଯାଉଛୁ। ଝିଅ ଯିବାନି, ଖାଲି ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଯାଇଥିଲୁ। କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେଟା ନେକ୍ସଟ ବ୍ଲଗ୍ରେ କହିବି। ଆଉ କିନ୍ତୁ ରାସ୍ତାଟା ବହୁତ ବଢ଼ିଆ ରାସ୍ତାଟା ଥିଲା। ମାନେ ଏଇ ରାସ୍ତାରେ ମୁଁ ଗୁଡ଼ାଏ ଭିଡ଼ିଓ ବନେଇଛି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ପବନ ବି ହେଉଥାଏ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆମେ ଦେଖି ଯାଇଛୁ। ନେକ୍ସଟ ଦେଖେଇବି, ଗୋଟେ ବଢ଼ିଆ ଜିନିଷ ଦେଖିଛି। ଆଉ ସାଇଡ଼୍ରେ ଥିଲା ଏଇଟା ଦୟା ନଦୀ। ପାଣି ଗୁଡ଼ା ପୁରା ମାନେ ଭଲ ଲାଗେ ନା, ଯେଉଁ ଇଭିନିଂ ଟାଇମ୍ରେ ପାଣିଟାକୁ, ପାଣିର ଭ୍ୟୁକୁ ଦେଖିବା ପାଇଁ। ଏମିତିରେ ବି ମୋତେ ନେଚର୍ ବହୁତ ପସନ୍ଦ। ଆଉ ମୁଁ ଖାଲି ସେ ପାଣିକି ଦେଖୁଥାଏ। ତାପରେ ସନସେଟ୍ ହେଉଥିଲା, ତ ଭିଉଟା ପୁରା।